ମାଙ୍କ ପାଇଁ ଆଜି ମିଠା ନେଇଛି। ମାଙ୍କୁ ଆଜି ଦେଲି ମୁଁ ମିଠା ମୋ ତରଫରୁ। ସେ ମୋ ମା ହେଇଛନ୍ତି ଆଜି। ଏଇଟା ମା ଦେଲେ ମୋତେ। ଫ୍ରେଣ୍ଡସ୍, ବର୍ତ୍ତମାନ ମିଠା କିଣା ସରିଯାଇଛି। ତ ଏଠି ହାଟରେ ଯେଉଁ ମାଉସୀମାନେ ବିକ୍ରି କରୁଛନ୍ତି ଦାନ୍ତକାଠି ଆଉ ଜଙ୍ଗଲ ଜାତୀୟ ଦ୍ରବ୍ୟ, ସେଠି ଜଣେ ମାଉସୀ ଯିଏକି ମୋତେ ପୁଅ କରିନେଇଛନ୍ତି, ତ ସିଏ ଆଜି କହିଲେ ମିଠା ଖାଇବେ। ତ ମୁଁ ଆସିଥିଲି ମିଠା କିଣିବା ପାଇଁ। ମିଠା ବର୍ତ୍ତମାନ କିଣି ସାରିଛି। ବର୍ତ୍ତମାନ ମାଆଙ୍କୁ ନେଇକି ଦେବି, ମା ମିଠା ଖାଇବେ ତ ଖୁସି ଲାଗିବ। ପୁଅ ହିସାବରେ ମାଆଙ୍କୁ ମୁଁ ଦେବି ଆଜି ମିଠା। ଏଇଠି ଦେଖନ୍ତୁ, ଖରାରେ କେମିତି ମାଉସୀମାନେ ବିକ୍ରି କରୁଛନ୍ତି, ପୁରା ଠିଆ ଖରା। ବହୁତ ପରିଶ୍ରମ କରୁଛନ୍ତି ମାଉସୀମାନେ। ସେମାନଙ୍କ ପାଇଁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇ ମାଉସୀ ମୋର ମା ମୋତେ, ଏଇ ମା ମୋର ମୋତେ ପୁଅ କରିନେଇଛନ୍ତି। ତ ମାଆଙ୍କ ପାଇଁ ଆଜି ମିଠା ନେଇଛି। ମାଆଙ୍କୁ ଆଜି ଦେଲି ମୁଁ ମିଠା ମୋ ତରଫରୁ। ସେ ମୋ ମା ହେଇଛନ୍ତି ଆଜି। ଆଉ ମା ସବୁବେଳେ ଆଶୀର୍ବାଦ କରନ୍ତୁ ପୁଅକୁ, ପୁଅ ସବୁବେଳେ ଆଗକୁ ଯାଉ। ଆଉ ଆପଣମାନେ ବି ମାଆଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଭଳିଆ ବେପାର କରି ଚାଲନ୍ତୁ, ଆପଣମାନଙ୍କୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଦେଇ ଚାଲନ୍ତୁ। ଖୁସି ଅଛ ନା ମା? ଦେହ ଭଲ ଅଛି ନା? ମାଆଙ୍କ ପାଇଁ ନିଶ୍ଚୟ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରନ୍ତୁ। ହଁ, ଏଇଟା ମା ଦେଲେ ମୋତେ ନେଉଟିଆ ଶାଗ। ଏଟା ଘରକୁ ନେବି ଆଜି, ଆଉ ତାଙ୍କ ବାଡ଼ିରେ ଶାଗ ଏଇଟା। ଖରାରେ ବହୁତ ପରିଶ୍ରମ କରୁଛନ୍ତି, ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମା ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।